ଆଗକୁ ଆସୁଛି ବର୍ଷା ଦିନ। ପୂର୍ବ ବର୍ଷ ମାନଙ୍କର ଅଭିଜ୍ଞତାକୁ ନଜରରେ ରଖି ବିଏମସିର ଆଗୁଆ ପଦକ୍ଷେପ। ଭୁବନେଶ୍ବର ମହାନଗର ନିଗମ ଅଞ୍ଚଳରେ ମଶାଧୂଆଁ ଛାଡିବାକୁ କିଣାଯିବ ଅଧିକ 20ଟି ଟିଫା ମେସିନ। ପ୍ରତି ମେସିନ୍ର ମୂଲ୍ୟ ପ୍ରାୟ 4 ଲକ୍ଷ ହିସାବରେ ବିନିଯୋଗ ହେବ 80 ଲକ୍ଷ। ଏନେଇ ବିଏମସିର କର୍ପୋରେସନ ବୈଠକରେ ନିଷ୍ପତ୍ତି ହୋଇଛି। ବିଏମସିର 67ଟି ୱାର୍ଡ ପାଇଁ ପୂର୍ବରୁ ରହିଛି ମାତ୍ର 2ଟି ନିଜସ୍ୱ ଏବଂ ଭଡ଼ା ସୂତ୍ରରେ 8ଟି ଟିଫା ମେସିନ। ଟିଫା ମେସିନ ମାଧ୍ୟମରେ ମଶାଧୂଆଁ ଛାଡ଼ିବା ସହିତ ନାଳରେ ନିୟମିତ ମଶା ତେଲ ପକାଇବା କାର୍ଯ୍ୟ ଜାରି ରହିବ। ଏହି କାର୍ଯ୍ୟ କିଭଳି ଚାଲିଛି ତାର ଅନୁଧ୍ୟାନ କରି ରିପୋର୍ଟ ଦେବେ ସମ୍ପୃକ୍ତ ୱାର୍ଡର କର୍ପୋରେଟର। ଏନେଇ ସୂଚନା ଦେଲେ ବିଏମସି ଅତିରିକ୍ତ କମିଶନର ଶୁଭେନ୍ଦୁ କୁମାର ସାହୁ। ସେହିଭଳି ବିଏମସିରେ ଲୋକଙ୍କ ସେବାରେ ନିୟୋଜିତ ହେବେ ଅଧିକ 3ଟି ମହାପ୍ରୟାଣ ଗାଡ଼ି। ନାଲକୋ ଗୋଟିଏ ଏବଂ ଓଡ଼ିଶା ଖଣି ନିଗମ 2ଟି ମହାପ୍ରୟାଣ ଗାଡ଼ି ପାଇଁ ଆର୍ଥିକ ଅନୁଦାନ ପ୍ରଦାନ କରିଛି। ଆବଶ୍ୟକ ଅର୍ଥ ବିଏମସି ବିନିଯୋଗ କରିବ।
ଆମର କାଉନସିଲରେ ଡିସାଇଡ୍ କରାହେଇଛି ଯେ 20ଟା ଆମେ ଫଗିଂ ମେସିନ୍ ଭେହିକିଲ୍ ମାଉଣ୍ଟେଡ୍ କିଣିବୁ, ଯେଉଁଟାକି ବର୍ତ୍ତମାନ ଆଗାମୀ ଦିନରେ ସଫିସିଏଣ୍ଟ ହେବ ଫଗିଂ ଆକ୍ଟିଭିଟି କରିବାକୁ। ତା ସହିତ ଆମର ଯେଉଁ ମଶା ତେଲ ଦିଆଯାଉଛି, ସେ ମଶା ତେଲ ଯେମିତି ରେଗୁଲାର ଏବେଠୁ ଦିଆଯିବ।
ଆଗାମୀ ବର୍ଷା ଋତୁରେ କିଭଳି ଭାବରେ ଲୋକ ହଇରାଣ ନ ହେବେ, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ରହିବ, ସେଥିପାଇଁ ଏଇ ଯେଉଁ ଟିଫା ମେସିନ୍ 20ଟା କିଣାଯାଉଛି। କାରଣ ଆମ 67 ୱାର୍ଡ଼ ଅନେକ ସମୟରେ ଦୁଇ ତିନୋଟି ଟିଫା ମେସିନ୍ରେ ହିଁ ଆମ କାମ ଚଳାଇବାକୁ ପଡ଼ିଥାଏ। ତେଣୁ ଏବେ ଆଉ ପ୍ରୋବ୍ଲେମ୍ ହେବ ନାହିଁ ବୋଲି ଆମେ ଆଶା କରୁଛୁ।